ଦାରା ସିଂ ମୁକ୍ତି ମାମଲାର ଶୁଣାଣି, ଯାହା ତାଙ୍କର ଓକିଲ ଏପି ସିଂ ମଧ୍ୟ ସୂଚନା ଦେଉଥିଲେ କି ଜୁଲାଇ 6 ନହେଲେ ଅଗଷ୍ଟ 15 କଥା ଯେଉଁ କୁହାଯାଉଛି, ଏଇ ଦୁଇଟି ଡେଟ୍ ବା ଆହୁରି ଦୁଇଟି ମଧ୍ୟ ଡେଟ୍ ରହିଛି, ଆମ୍ବେଦକର ଜୟନ୍ତୀ ହେଉ ବା ଅକ୍ଟୋବର 2 ହେଉ, ଏଇ ଚାରିଟି ଡେଟ୍ ଭିତରୁ କେଉଁଥିରେ ଗୋଟେ ଶୁଣାଣି ନିଶ୍ଚିତ ଭାବରେ ଆସିପାରେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ରିହାଇ ମିଳିବ, ଅର୍ଥାତ୍ ତାଙ୍କୁ ମୁକ୍ତି ମିଳିବ ବୋଲି ମଧ୍ୟ ଯାହା ଆଶା କରାଯାଉଛି। ସମସ୍ତ ଯୁକ୍ତି ଉପସ୍ଥାପନ କରାଯାଇଛି। ସେପଟେ ଯଦି କହିବା, ରାଜ୍ୟ ସରକାରଙ୍କ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ଯେଉଁ ନିଷ୍ପତ୍ତି ରହିଛି, ସୁପ୍ରିମକୋର୍ଟରେ ମଧ୍ୟ ଉପସ୍ଥାପନ କରାଯାଇଛି। ତ ଦେଖିବାର କଥା କି ଦାରା ସିଂ ଜେଲରୁ କେବେ ମୁକୁଳିଛନ୍ତି, କେଉଁ ତାରିଖରେ ମୁକୁଳିଛନ୍ତି। ଅଗଷ୍ଟ 15 ସୁଦ୍ଧା ଦାରା ସିଂ ମୁକ୍ତି ନେଇ ନିର୍ଦ୍ଦେଶ ମଧ୍ୟ ରହିଛି। ଜୁଲାଇ 6 ନହେଲେ ଅଗଷ୍ଟ 15 ପରେ ସମସ୍ତଙ୍କର ନଜର ରହିଛି, ନହେଲେ ଆମ୍ବେଦକର ଜୟନ୍ତୀ ବା ଅକ୍ଟୋବର 2ର ମଧ୍ୟ ସମ୍ଭାବନା ରହିଛି।
15 अगस्त 2026 रविंद्र कुमार पाल एलियस दारा सिंह, जो कि धर्म रक्षक दारा सिंह दारा सेना के भी काम कर रहे हैं, धर्म रक्षक दारा सेना के राष्ट्रीय अध्यक्ष मुकेश जैन जी जिस लड़ाई को लड़ रहे हैं, तो रविंद्र कुमार पाल एलियस दारा सिंह को रिहाई के लिए 15 अगस्त 2026 का टाइम माननीय सर्वोच्च न्यायालय की double bench honourable justice Manoj Mishra, honourable justice Vijay Bishnoi ji ने उड़ीसा सरकार को दिया है, क्योंकि रिव्यू बोर्ड की बैठक 6 जुलाई को हो चुकी है। इतना पर्याप्त टाइम है, उस दिन में ये रिहा हो जाना चाहिए। और यदि रिहा नहीं हो पाएंगे तो 19 अगस्त का टाइम यहाँ का दिया है, 15 अगस्त की छुट्टी के बाद, कि 19 अगस्त को फिर हम यहाँ देखेंगे और हम यहाँ करेंगे। इसलिए लास्ट उनकी रिक्वेस्ट पर बहुत उन्होंने रिक्वेस्ट की कि हमारा वेरिफिकेशन क्लॉज रह गया है, मीटिंग हो गई, बोर्ड की रिव्यू बैठक हो गई है, मीटिंग जो वेरिफिकेशन क्लॉज है उसकी थोड़ी सी कंप्लायंस रह गई है, वो होते ही हम करें। तो उन्होंने कोर्ट ने कह दिया 15 अगस्त 2026 को रविंद्र कुमार पाल एलियस दारा सिंह की रिहाई हर हालत में हो जाना चाहिए।
22-23 ଜାନୁଆରୀ 1999 ରାତିରେ ଓଡ଼ିଶାର କେଉଁଝର ଜିଲ୍ଲାର ମନୋହରପୁରରେ ଅଷ୍ଟ୍ରେଲିଆନ ଖ୍ରୀଷ୍ଟିଆନ ମିଶନାରୀ ଯିଏ ରହିଥିଲେ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅ ଫିଲିପ ଏବଂ ଟିମୋଥି ଏକ ଜିପ୍ରେ ଶୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ରହିଥିଲା। ଅଭିଯୋଗ ଅନୁସାରେ ଏକ ଜନତା ଦଳ ଗାଡ଼ିକୁ ଘେରି ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାର ନେତୃତ୍ୱ ଦାରା ସିଂ ନେଇଥିବାର ଅଭିଯୋଗ ରହିଥିଲା। ମାମଲାର ତଦନ୍ତ ପରେ Central Bureau of Investigation CBI କରିଥିଲା ଏବଂ 2003ରେ ସିବିଆଇ କୋର୍ଟ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2005ରେ ଓଡ଼ିଶା ହାଇକୋର୍ଟ ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ ଏବଂ 2011ରେ ସୁପ୍ରିମକୋର୍ଟରେ ଏ ରାୟକୁ ବଜାୟ ରଖିଥିଲେ। ତେବେ ଆମ ସାଥିରେ ବନ ମହାନ୍ତି ଯୋଡ଼ିଛନ୍ତି, ଦାରା ସିଂଙ୍କ ପ୍ରଥମ ଓକିଲ ରହିଛନ୍ତି। ସୁତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ମୁକୁଳିବେ ଜେଲରୁ ବର୍ତ୍ତମାନ ଦାରା ସିଂ, ଆଶା ବଢ଼ିଛି, ରାସ୍ତା ବି ସଫା ହେଉଛି, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ନାଇଁ, ଆଶାବାଦ ତ ଆମେ ବହୁତ ଦିନରୁ ଆଶାବାଦ ଥିଲୁ। ହଁ, ଯେତେବେଳେ 12 ବର୍ଷ ତାକୁ ସଜା ଲାଇଫ ହେଇଥିଲା, 12 ବର୍ଷ ପରେ ତାକୁ ସେଇଠି କାଢି ଦେବାର ଥିଲା। କିନ୍ତୁ ଯାହା ହଉ, ଏଇ ଯୋଉ ପ୍ରଶାସନିକ ଟଣାଟଣି ଭିତରେ ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଯାହା ହଉ, ରାଜ୍ୟ ସରକାର ମଧ୍ୟ କନଫେସ କଲେ ସୁପ୍ରିମକୋର୍ଟରେ ଯେ ନାଇଁ, ସେ ରିଲିଜ ହଉ ବୋଲି। ଆଉ ଯାହା ହଉ, ତାକୁ ଗ୍ରହଣ କରି ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଯୋଉ ଦେଲେ, ତାକୁ ସ୍ୱାଗତ ଯୋଗ୍ୟ। ହଁ, ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଦାରା ସିଂ ସମ୍ପୂର୍ଣ୍ଣ ରୂପେ ୟଙ୍ଗ ଥିଲା, ବର୍ତ୍ତମାନ ବାର୍ଦ୍ଧକ୍ୟରେ ପହଞ୍ଚିଲାଣି। ତାର ଚାଲି ଜେଲ ଭିତରେ ଏତେ ବର୍ଷ, 22-23 ବର୍ଷ ଚାଲି ଚଳଣ, କଥାବାର୍ତ୍ତା, ରଙ୍ଗ ଭଙ୍ଗୀ ତାର ସବୁ ଚେଞ୍ଜ ହେଲାଣି। ସେ ସାମାଜିକ ଅବସ୍ଥା ବୁଝିଲାଣି। ତେଣୁ ଯୋଉ ପରିସ୍ଥିତିରେ ତାକୁ ରାଜ୍ୟ ସରକାର ଆଲାଉ କରିଛନ୍ତି, ଧନ୍ୟବାଦ ଦେବି। ଆଉ ଅଗଷ୍ଟ 15
ମହାନ୍ତି, ଏବେ ଯେହେତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଷ୍ଟେଟ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ସୁପାରିଶ ରହିଛି, ସୁପ୍ରିମକୋର୍ଟରେ ମାମଲା ରହିଛି, ଯୋଉ ଯୋଉ ଆଧାର ଦେଖାଯାଇଛି କି 31 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, ଅନ୍ୟପଟେ ନୂଆ ଭାରତୀୟ ସଂହିତା ଯେଉଁ ନ୍ୟାୟ ସଂହିତା ରହିଛି ତାର ଆଧାର ଦିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି କି ଯୋଉ ଡେଟ୍ ଫିକ୍ସ କରାଯାଇଛି ସେଇ ଡେଟ୍ରେ ହୁଏତ ଜୁଲାଇ 5 କି ଅଗଷ୍ଟ 15, ନା ଇଏ ଲମ୍ବା ଚାଲିବାର ସମ୍ଭାବନା ରହିଛି, ଆପଣଙ୍କୁ କ'ଣ ଲାଗୁଛି?
ନୂଆ ନ୍ୟାୟ ସଂହିତା ବର୍ତ୍ତମାନ ଆଲୋଚନା ବିଷୟ ନୁହେଁ। ଆଲୋଚନା ବିଷୟ ହଉଛି ଯାହା ଆଗରୁ ଦଫା ହେଇଥିଲା, ଇଣ୍ଡିଆନ ପେନାଲ କୋଡ ଅନୁଯାୟୀ ଯାହା ଚାଲିଥିଲା, ସେଇ ଚାଲିବ। ଆମେ ସ୍ୱାଗତ ସେଇ କରୁଛୁ। ତାର ଯୋଉ ଦାରା ସିଂହ ଆଉ ଗୋଟେ ପାର୍ଟ ଜାଣିନାହାନ୍ତି, ତା ନାଁରେ ଆଉ ଯୋଉ ଦିଟା କେସରେ ସଜା ହେଇଛି, ସେଥିରେ କଣ ହେଇଛି ସେଥିରେ ମତେ ଜଣା ନାହିଁ। ସେଥିରେ କଣ ପ୍ରୋଗ୍ରେସ ହେଇଛି, ସେଥିରେ ସୁପ୍ରିମକୋର୍ଟ ସେ ଯୋଉ ପଡିଆବେଡା ଆଉ ଗୋଟେ ମୁସଲିମ ହତ୍ୟା କେସରେ, ଖ୍ରୀଷ୍ଟିଆନ ହତ୍ୟା କେସରେ ସେଥିରେ କଣ ତା କନଭିକ୍ସନ ହେଇଛି ବାରିପଦାରେ, ସେଥିରେ କଣ ଭ୍ୟୁ ନେଇଛନ୍ତି? ଗ୍ରାହାମ ଷ୍ଟେନ୍ସ କେସ୍ ସିନା ଏଇ ଭ୍ୟୁଟା ନେଲେ।
ଲେଟ୍ ଆନାଦର ଯୋଉଟା କେସ୍ ରହିଲା, ସେଥିରେ କଣ ଭ୍ୟୁ ନେଇଛନ୍ତି ଜଣା ନାହିଁ। ସେଥିରେ ଭ୍ୟୁ ନେଇଥିବେ ଆକୁଟାଲ କରିବା ପାଇଁ, ହୁଏତ ଆଶା କରୁଛୁ ଦାରା ସିଂ ସମ୍ପୂର୍ଣ୍ଣ ରୂପେ ବାହାରକୁ ଆସିବେ ଓ ପ୍ରଶାସନକୁ ସହଯୋଗ କରିବେ।
ତ କଥା ହଉଛି କି ତ ମହାନ୍ତି, ଯେହେତୁ ସେ 26 ବର୍ଷରୁ ଅଧିକ ହେଲାଣି ଜେଲରେ ରହିଲେଣି, ତେଣୁ ଯୋଉ ପ୍ରି ମ୍ୟାଚୁର ରିଲିଜ ରିମିଶନ କଥା କୁହାଯାଉଛି, ଆପଣ ଆଶା ରଖୁଛନ୍ତି କି ନାଇଁ, ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଅର୍ଡର ଦେଲେଣି, ନିର୍ଦ୍ଦେଶ ଦେଲେଣି, ଇଏ ସମ୍ଭବ, ଇଏ ପରମିଶନ ମିଳିଯିବ ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ ପରମିଶନ ମିଳିବ, ଆଶା କରୁଛୁ। ଯାହା ପ୍ରିଭେନ୍ସନ କହୁଛନ୍ତି ସେଇଟା ମଧ୍ୟ କାର୍ଯ୍ୟକାରୀ ହବ। ଆଉ ଗୋଟେ ଜେଲ ଦଣ୍ଡରେ ଆପଣ ଦେଖନ୍ତୁ, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡରେ ମଧ୍ୟ ସେ ତ ପାଇକି ଖସିକିରି ଗଲେ, କିନ୍ତୁ ହଇରାଜ ଗୋଟେ ଇଏ ଖ୍ରୀଷ୍ଟିଆନ ମିଶନାରୀ କେସରେ ଆଜି ଏଭଳିଆ ଯୋଉ ଘଟଣା ଘଟିଛି, ଆଉ ଯିଏ ଜାଣିଶୁଣି ତାକୁ ପ୍ରଶାସନିକ ସ୍ତର ହଉ କିମ୍ବା କେନ୍ଦ୍ର ସରକାର ହଉ କି ପୂର୍ବ ସରକାର ହଉ କି ରାଜ୍ୟ ସରକାର ହଉ, ତା ଇଏଟାକୁ ଗ୍ରିଭେନ୍ସଟାକୁ କନସିଡର ନ କରିକି ଆଜି ଯାଏଁ ସେ ରଖିଥିଲେ ତାକୁ ହ୍ୟାଙ୍ଗିଂ କରିକି। ଆଜି ଜଣେ ବ୍ୟକ୍ତି ସୁପ୍ରିମକୋର୍ଟ ଗଲା ବୋଲି ଏତିକ ଆପଣ ଆଜି ଡିସକ୍ଲୋଜ ହେଲା ଆଉ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିକି ତାକୁ ରିଲିଜ କରିବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଆଶା କରୁଛୁ ସେ ଆପଣଙ୍କର ସେ ପଡ଼ିଆବେଡ଼ା ଆନନ୍ଦ ଯୋଉ କେସଟା ଅଛି, ସେଥିରେ ମଧ୍ୟ ସାଇମଲ୍ଟେନିୟସଲି ଦେଇଥିବେ ରିଲିଜ କରିବାକୁ। ଯଦି ସେ ତିନିଟା ଯାକ କେସ୍ ରିଲିଜ ହବ, ତାହେଲେ ଦାରା ସିଂ ଆପଣଙ୍କର ଜେଲ କାନ୍ଥରୁ ମୁକୁଳି ପାରେ। କାରଣ ଯଦି ଗୋଟେ କେସ୍ କହିଦେବେ ଆଉ ଦିଟା କେସ୍ ରହିଗଲା।
ସେ ତ ମତେ ଯୋଉ ଏସଏସଆରବି ର ଯୋଉ ସୁପାରିଶ ରହିଛି, ଏସଏସଆରବି ର ଯୋଉ ସୁପାରିଶଟା କେତେ ଗୁରୁତ୍ୱ ରଖୁଛି ଏଥିରେ?
ନାଇଁ, ଆଉଥରେ।
ଯୋଉଟା ଷ୍ଟେଟ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ SSRB ଯୋଉ ସୁପାରିଶ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଏ ବୋର୍ଡ ଯୋଉ ସୁପାରିଶ କରିଛି, ଏଇଟା କେତେ ଗୁରୁତ୍ୱ ବହନ କରୁଛି ତାଙ୍କ ରିଲିଜରେ?
ନାଇଁ, କିଏ ସୁପାରିଶ ରାଜ୍ୟ ସରକାର କରିଛନ୍ତି ନ କରିଛନ୍ତି ସେଇଟା ପର ଜିନିଷ। ବର୍ତ୍ତମାନ ତିନିଟା କେସ୍ ସୁପାରିଶ କରିଛନ୍ତି କି? ଆପଣ କ୍ଲିୟର ହୁଅନ୍ତୁ ଆଗ।
ତାହେଲେ ଆର ଆଇନଗତ ପ୍ରକ୍ରିୟା କ'ଣ ହେଇପାରେ?
ତିନିଟା କେସ୍।
ଯଦି ଇ ଯଦି ଅନ୍ତିମ ନିଷ୍ପତ୍ତି ବା ଯଦି ଇଏ ଅନ୍ତିମ ନ ହୁଏ, ତାହେଲେ ଆର ଆଇନଗତ ମାମଲା ମାନେ କେମିତି ରହିବ?
ନା, ଅନ୍ତିମ ନିଷ୍ପତ୍ତି ଗ୍ରାମ ଷ୍ଟ୍ରେନ୍ଥ କେସଟା କହୁଛନ୍ତି। ଅନ୍ତିମ ନିଷ୍ପତ୍ତି ଶ୍ରୀ ରେହମାନ ପଡ଼ିଆବେଡ଼ା କେସ୍ ଯୋଉଟା କେସ୍ ରହିଲା, ସେଥିରେ ଲାଇଫ୍ ହେଇଛି, ସେ ପାର୍ଟଟା ମଧ୍ୟ କନସିଡର କରିବାର ଅଛି। ସେ ପାର୍ଟ କନସିଡର କଲେ ଇଏ ଜେଲରୁ ବାହାରିବ। ଯଦି ସେ ପାର୍ଟ କନସିଡର ନ କରିଥିବେ, ବାଧ୍ୟ ହେଇକିରି ସୁପ୍ରିମ ହାଇକୋର୍ଟରେ ହଉ କି ସୁପ୍ରିମକୋର୍ଟରେ ସେ ପାର୍ଟକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ।
ଓକେ, ସେ ତ ମୋତେ ଶେଷ ପ୍ରତିକ୍ରିୟା, ଯଦି ଇଏ ଆବେଦନ ମଞ୍ଜୁର ହୁଏ ବା ମୁକ୍ତି ଆବେଦନ ଯେଉଁ ମଞ୍ଜୁର ହୁଏ, ତାହେଲେ ଆଗାମୀ ଦିନରେ ଯେଉଁମାନେ ଆଜୀବନ କାରାଦଣ୍ଡ ପାଇଛନ୍ତି ଯେଉଁ କଏଦୀମାନେ, ସେମାନଙ୍କ ପାଇଁ ଇଏ ଗୋଟେ ଉଦାହରଣ ସୃଷ୍ଟି ହେବ କି ଏ କେସ୍ଟି?
ହଁ, ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି ହବ। ଆପଣଙ୍କର ଜଣେ ଆଜୀବନ କାରାଦଣ୍ଡ କଏଦୀ ଏତେ ବର୍ଷ ପରେ, ଆପଣ ତାକୁ ତା ମା ମରିଗଲା ଆପଣ ଛାଡି ନାହାନ୍ତି, ତାକୁ ପାରୋଲରେ ଛାଡି ନାହାନ୍ତି, କୌଣସି ଇଏ ବାପା ଆଫେକ୍ଟେଡ ସେତେବେଳେ ଛାଡି ନାହାନ୍ତି। ଆପଣ ଗୋଟେ ରାଜ୍ୟ ସରକାର ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ତିଆରି କରିକି ତାକୁ ରାଜ୍ୟ ସରକାର ତାକୁ ରଖିଛନ୍ତି ବାରମ୍ବାର।
ଓକେ, ତେଣୁ ଦେଖାଯାଉ ଦାରା ସିଂଙ୍କ ଯେଉଁ ମୁକ୍ତି ପାଇଁ ଯେଉଁ ତାରିଖ କରାଯାଇଛି ବା ଜୁଲାଇ 5 ବା ଅଗଷ୍ଟ 15, କେଉଁ ଡେଟ୍ରେ ମୁକୁଳୁଛନ୍ତି ଦାରା ସିଂ ତାପରେ ନଜର ରହିବ ସମସ୍ତଙ୍କର। ଜେଲରୁ ମୁକୁଳିବେ ଦାରା ସିଂ, କାରଣ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ଯଦି ଆମେ କହିବା ଅଗଷ୍ଟ 15 ସୁଦ୍ଧା ଦାରା ସିଂ ମୁକ୍ତି ନେଇ ନିର୍ଦ୍ଦେଶ ରହିଛି। ଏବଂ ପୁରା ଘଟଣା ଯଦି ଆମେ କହିବା, ଜୁଲାଇ 6 ତାରିଖରେ ଦଣ୍ଡାଦେଶ କୋହଳ ମାମଲାରେ ରାଜ୍ୟ ସରକାରଙ୍କ ଷ୍ଟେଟ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ ବୈଠକ ପରେ ଦାରା ସିଂଙ୍କ ମୁକ୍ତି ନେଇ ଆଶାବାଦୀ ଅଛନ୍ତି ଦାରାସେନା ମୁଖ୍ୟ ମୁକେଶ ଜୈନ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସୀତା ମହାନ୍ତି, ଆମ ସହିତ ଥିଲେ ଦାରା ସିଂଙ୍କ ପ୍ରଥମ ଓକିଲ ବନ ମହାନ୍ତି।